ପାଇଖାନା ହିଁ ସାହା ଭରସା। ପରିଣତ ବୟସରେ ପ୍ରିୟ ପରିଜନ କେହି ପାଖରେ ନାହାନ୍ତି। ବନ୍ୟାରେ ଘର ଭାଙ୍ଗିଯିବାରୁ ସାହି ପଡ଼ିଶାଙ୍କ ଘରେ ରହୁଥିଲେ ଅସହାୟ ବୃଦ୍ଧା। କିନ୍ତୁ ଏବେ ଅନ୍ୟ ବିକଳ୍ପ ନଥିବାରୁ ପାଇଖାନାରେ ମୁଣ୍ଡ ଗୁଞ୍ଜିଛନ୍ତି। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ଜଣେ ବୃଦ୍ଧାଙ୍କ ଏହି ଦୁଃଖର କାହାଣୀ।
ମୁଁ ସେଇ ଗାଧୁଆରେ ଏଇଠି 3-4 ମାସ ହେଲା ରହିଛି। ଏ ବନ୍ୟାରେ ସେଇ ଜିନିଷପତ୍ର 2 ଖଣ୍ଡ ଓଳିରେ ରଖିଥିନି, ସିଏ ବି ସବୁ ଭାସି ଭୁସି ଯାଇଛି।
ଇଏ ହେଉଛନ୍ତି ସରସ୍ୱତୀ ସାହୁ। ବୟସ 68 ହେଲାଣି। ଏ ବୟସରେ ସେ ଏବେ ଅସହାୟ। ଘର ଖଣ୍ଡିଏ ନଥିବାରୁ ପାଇଖାନାରେ କଟୁଛି ଜୀବନ। ସେଇ ପାଇଖାନାରେ ରୋଷେଇ କରି ଖାଉଛନ୍ତି, ଶୋଉଛନ୍ତି, ପୁଣି ଶୌଚ ମଧ୍ୟ ହେଉଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କରଦା ପଞ୍ଚାୟତ ବେଦପୁର ଗାଁରେ ଘର ଖଣ୍ଡିଏ ଥିଲା। 2011 ମସିହା ବନ୍ୟା ସରସ୍ୱତୀଙ୍କ ଘରକୁ ଅଧାଭଙ୍ଗା ଅବସ୍ଥାରେ ଛାଡ଼ିଥିଲା। ସମୟ ଅନୁସାରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଗଲା। ଆର୍ଥିକ ଅନଟନ ଯୋଗୁଁ ଆଉ ଏକ ଘର ଖଣ୍ଡିଏ ସମ୍ଭବ ହେଲାନି। ଏବେ ଏହି ପାଇଖାନାରେ ମୁଣ୍ଡ ଗୁଞ୍ଜିଛନ୍ତି ସରସ୍ୱତୀ।
6-7 ବର୍ଷ ହେଇଗଲାଣି ଘର ଖଣ୍ଡିଏ କହି କହିକିନି ଦେଉନାହାନ୍ତି। ବଡ଼ି ପାଣି ପଶି ପଶି ବାଉଁଶରେ ଘର ଭାଙ୍ଗିକିନି ସବୁ ଗଲା। ତାପରେ ଜଣ ଘରେ ରହୁଥିନି, ତାଙ୍କର ଅଶାନ୍ତି ହେଲାଠୁ ମୁଁ ମୋର ନିଜେ ନିଜେ ମାନେ ମାନେ ପଳେଇ ଆସିନି। ପୁଅ କହିଲା, ଆମେ ତ କରୁଣାରେ ଯାଇପାରୁନୁ, ତୁ ସେ ଗାଧୁଆଘରକୁ ନହେଲେ ସଫା କରିକି ରହ। ମୁଁ ସେଇ ଗାଧୁଆଘରେ ଏଇଠି 3-4 ମାସ ହେଲା ରହିଛି। ଏ ବନ୍ୟାରେ ସେଇ ଜିନିଷପତ୍ର 2 ଖଣ୍ଡ ଓଳିରେ ରଖିଥିନି, ସିଏ ବି ସବୁ ଭାସି ଭୁସି ଯାଇଛି। ନା ଭର୍ତ୍ତା ବିଷୟରେ କିଛି ନାହିଁ କି ଘର ବିଷୟରେ କିଛି ନାହିଁ, କୌଣସି ତାକୁ ଆଲୋଚନା କରୁନାହାନ୍ତି। ସରପଞ୍ଚ ହାତ ଓଠ ପର୍ଯ୍ୟନ୍ତ ଧରିକି କହିସାରିଲିଣି।
ମୁଁ ବି ଯାହା ଦେଖୁଛି 7 ବର୍ଷ ହେଲାଣି ଏଠି ଘରଟା ବି ଶୋଇଯାଇଥିଲା। କାହାକୁ ବି କହି କହି ଶୁଣୁନାହାନ୍ତି। ଘରଟା ବି ଭାଙ୍ଗି ଯାଇଛି, ରହିବାକୁ ବି ଜାଗା ନାହିଁ। ଆଉ ରହିବେ ଏଇ ପାଇଖାନା ଘରେ ରହୁଛନ୍ତି, ପୁଣି ପର ଘରେ ବି ରହୁଥିଲେ। ପର ଘରେ ରହିଲେ କେତେ ଦିନ ରହିବେ?
ସରସ୍ୱତୀଙ୍କ ପାଖରେ କେହି ରହୁନାହାନ୍ତି। ପେଟ ପାଟଣା ପାଇଁ ପୁଅ, ବୋହୂ, ସ୍ୱାମୀ ସମସ୍ତେ ବାହାର ରାଜ୍ୟରେ ରୁହନ୍ତି। କେତେବେଳେ କେମିତି ଆସିଲେ ସମ୍ପର୍କୀୟଙ୍କ ଘରେ ରୁହନ୍ତି, ପୁଣି ପେଟ ପାଟଣା ପାଇଁ ପଳେଇ ଯାଆନ୍ତି। ସବୁଠାରୁ ବଡ଼ କଥା ହେଲା, ଇନ୍ଦିରା ଆବାସ କି ବିଜୁ ପକ୍କା ଘର ଯୋଜନାରେ ଘର ଖଣ୍ଡିଏ ମିଳିନି। ଅନ୍ୟପଟେ ଏ ବୟସରେ ମଧ୍ୟ ତାଙ୍କ ବାର୍ଦ୍ଧକ୍ୟ ଭତ୍ତା ବି ମିଳୁନି। ଯାହାକୁ କହିଲେ ସମସ୍ତେ ସମବେଦନା ଆଉ ସହାୟତାର ପ୍ରତିଶ୍ରୁତି ଦେଉଛନ୍ତି ସିନା, କିନ୍ତୁ ଫଳ ଶୂନ। ତେବେ ଖୁବ୍ ଶୀଘ୍ର ସମସ୍ୟା ସମାଧାନ କରାଯିବ ବୋଲି ସମିତି ସଭ୍ୟ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ କହିଛନ୍ତି।
ମୋ ନଲେଜ ଗୋଟେ ଆସିନଥିଲା। ସୋସିଆଲ ମିଡ଼ିଆରେ ମୁଁ ଦେଖି ସାରିଲା ପରେ ମୁଁ ନିଜେ ବି ଆସିକି ଏଇଠି ଦେଖିଲି, ପ୍ରକୃତରେ ସେ ଲାଟ୍ରିନ୍ରେ ରହୁଛନ୍ତି, ତାଙ୍କ ଘର ବି ଭାଙ୍ଗି ଯାଇଛି ଆଉ ଭତ୍ତା ବି ସେ ପାଇପାରି ନାହାନ୍ତି। ମୁଁ ଚେଷ୍ଟା କରୁଛି ତାଙ୍କର ଯେଉଁ ଭତ୍ତା ଡକୁମେଣ୍ଟ ସବୁ କଲେକ୍ସନ୍ କରିକି ତାଙ୍କୁ ତୁରନ୍ତ ଭତ୍ତାଟା ବ୍ୟବସ୍ଥା କରାଇବି ଏବଂ ଘର ପାଇଁ ଉପର ଅଫିସରଙ୍କୁ ଜଣେଇକି କିନ୍ତୁ ଘରଟା ତାଙ୍କର ତୁରନ୍ତ ହେଇପାରିବ ସେ ପାଇଁ ଚେଷ୍ଟା ମୁଁ କରିବି।
ମୋତେ ବର୍ତ୍ତମାନ ମୁଁ ତ କାଲିକି ପହଞ୍ଚିଥାନ୍ତି। ମୁଁ ବର୍ତ୍ତମାନ କୋଭିଡ଼ ପଜିଟିଭ୍ ଅଛି। ମୋତେ ମୁଁ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛି। ମୁଁ ଜଷ୍ଟ ଖାଲି ଗଲା ମାନେ ମୋତେ ମୁଁ ଭଲ ହେଇଗଲେ, ଟିକେ ସୁସ୍ଥ ହେଲେ ସେଠି ପହଞ୍ଚିକି ଆପଣଙ୍କୁ ଡାକିକି ତାଙ୍କର କ'ଣ ସମାଧାନ ହେଇପାରିବ ମୁଁ ନିଶ୍ଚିତ କରିବି, ହେଲା।
ପରିଣତ ବୟସରେ ନିଜ ପ୍ରିୟ ପରିଜନ କେହି ପାଖରେ ନାହାନ୍ତି, କିନ୍ତୁ ବୁଢ଼ୀମା ଅସହାୟ ଅବସ୍ଥାରେ ଭିଟାମାଟିକୁ ସନ୍ତକ ଭଳି ସାଇତି ରଖିଛି। ଭଦ୍ରକରୁ ଅଜୟ ପଣ୍ଡା, ନ୍ୟୁଜ୍ 7।